ମାନନୀୟ କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ କେନ୍ଦ୍ର କୃଷି ଏବଂ କୃଷକ ସଶକ୍ତକରଣ ବିଭାଗର ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନଜୀ ଆଜି ସଦୟ ତାଙ୍କର ନିଜର ଉପସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଫେଜ୍ 4, ଚତୁର୍ଥ ପର୍ଯ୍ୟାୟର ଇଏ ଶୁଭାରମ୍ଭ ଆଜି ରାଜ୍ୟ ସରକାରଙ୍କ ସହିତ ଉପସ୍ଥିତ ରହିକରି ଆଜି କରାଯାଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଉ ଗୋଟିଏ ବଡ଼ ଗ୍ରାମାଞ୍ଚଳର ବିକାଶ ପାଇଁ, ଗମନାଗମନ ପାଇଁ ଗୋଟିଏ ବଡ଼ ପଦକ୍ଷେପ। ମହାତ୍ମା ଗାନ୍ଧୀ କହୁଥିଲେ, ଭାରତର ଆତ୍ମା ଗାଁରେ ବାସ କରେ ଏବଂ ଗାଁର ବିକାଶ ହେଲେ ହିଁ ଦେଶର ବିକାଶ ହେଇପାରିବ। ଆଉ ସେଥିପାଇଁ ଯାହା ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଜନା